ନମସ୍କାର, ମୁଁ ଶିବପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ।
ବର୍ଷା ହେଲା ନାହିଁ, ଧାନ ବିଲ ଶୁଖିଲା ପଡ଼ିଛି। ଚାଷୀମାନେ ଆକାଶକୁ ଚାହିଁ ରହିଛନ୍ତି। ବର୍ଷା ସେଭଳି ହେଉନାହିଁ। ଆକାଶରେ କଳାହାଣ୍ଡିଆ ମେଘ ଉଠାଉଛି, ହେଲେ ବର୍ଷା ହେଉନାହିଁ। କେତେବେଳେ ତ ଝିପିଝିପି ବର୍ଷା ହେଉଛି, ଯାହାଫଳରେ ଚାଷୀମାନେ ବିଲରେ ଧାନ ତଳି ପକାଉଥିବା ବେଳେ ଧାନ ତଳି ଗଜା ହେଉନାହିଁ। ଯେଉଁ ଧାନ ତଳି ଗଜା ଧରିଛି, ତା'ର ମୂଳରେ ପାଣି ନାହିଁ। ବହୁ ଚାଷୀ କଷ୍ଟ କରି ପମ୍ପସେଟ୍ ଜରିଆରେ ପାଣି ମଡ଼ାଉଛନ୍ତି। କେନାଲରେ ପାଣି ଛଡ଼ାଯାଉନାହିଁ। ଫଳରେ ଚାଷୀଙ୍କ ଜମିକୁ ପାଣି ଯାଉନାହିଁ। ଏହି ଘଟଣା ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବହୁ ଚାଷୀ ବିଲକୁ ଯାଇ ଏଭଳି ଅବସ୍ଥା ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି। କେତେକ କେନାଲରେ ଶାଖା ସଫେଇ କରାଯାଉଥିବା ବେଳେ ଆଉ କେତେକ କେନାଲ ଶାଖା ସଫେଇ କରାଯାଉନାହିଁ। କେବଳ ଅନାବନା ଘାସ ସଫା କରି ଠିକାଦାରମାନେ ପଳାଉଛନ୍ତି। କେନାଲକୁ ତୁରନ୍ତ ପାଣି ଛଡ଼ା ନଗଲେ ଧାନ ତଳି ମରିଯିବାର ଆଶା ଦେଖାଦେଉଛି। କେନାଲରେ ତୁରନ୍ତ ପାଣି ଛଡ଼ା ନଗଲେ ଚାଷୀମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।